ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଆସୁଛି ଅଚ୍ଛେ ଦିନ। 15% ଦରମା ବୃଦ୍ଧି, ସପ୍ତାହକୁ 5 ଦିନ କାମ, ରାଷ୍ଟ୍ରାୟତ୍ତ ପ୍ରମୁଖ ଘରୋଇ ବ୍ୟାଙ୍କଗୁଡ଼ିକ କରୁଛନ୍ତି ବିଚାର। ସାଧାରଣ ନିର୍ବାଚନ ପୂର୍ବରୁ କର୍ମଚାରୀଙ୍କୁ ମିଳିପାରେ ଖୁସି ଖବର। ବ୍ୟାଙ୍କ କର୍ମଚାରୀଙ୍କୁ ଆଗକୁ ଖୁସି ଖବର ମିଳିପାରେ। ସେମାନଙ୍କ ପାଇଁ ଏକ ବଡ଼ ଯୋଜନା ଉପରେ ଏବେ ବିଚାର ଚାଲିଛି। ଦେଶର ରାଷ୍ଟ୍ରାୟତ୍ତ ପ୍ରମୁଖ ଘରୋଇ ବ୍ୟାଙ୍କଗୁଡ଼ିକ ଷ୍ଟାଫମାନଙ୍କ ଦରମାରେ 15% ବୃଦ୍ଧି କରିବା ଲାଗି ଆଲୋଚନା କରୁଥିବା ଜଣାପଡ଼ିଛି। ଖାଲି ସେତିକି ନୁହେଁ, ନିକଟ ଭବିଷ୍ୟତରେ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ସାପ୍ତାହିକ 5 ଦିନ କାର୍ଯ୍ୟଦିବସ ନେଇ ମଧ୍ୟ ଯୋଜନା ଚାଲିଥିବା ଏକ ରିପୋର୍ଟରେ ପ୍ରକାଶ ପାଇଛି। ଗୁରୁବାର ଭାରତୀୟ ବ୍ୟାଙ୍କ ସଂଘ କର୍ମଚାରୀଙ୍କ ପାଇଁ 15% ଦରମା ବୃଦ୍ଧି ପାଇଁ ପରାମର୍ଶ ଦେଇଛି। ଅନ୍ୟପକ୍ଷରେ ବିଭିନ୍ନ ବ୍ୟାଙ୍କ କର୍ମଚାରୀ ସଂଘଗୁଡ଼ିକ ଏହାଠାରୁ ଅଧିକ ଦରମା ବୃଦ୍ଧି ଦାବି କରୁଛନ୍ତି। ଏହା ସହିତ ଅନ୍ୟାନ୍ୟ ବିକଳ୍ପଗୁଡ଼ିକ ଉପରେ ମଧ୍ୟ ବିଚାର କରିବା ପାଇଁ ସଂଘଗୁଡ଼ିକ ଦାବି ଉପସ୍ଥାପନ କରିଛି। ରିପୋର୍ଟରୁ ଜଣାପଡ଼ିଛି ଯେ କିଛି ବ୍ୟାଙ୍କ ଯେପରି ପିଏନ୍‌ବି ଅଧିକ ଦରମା ବଢ଼ାଇବା ପାଇଁ ବ୍ୟବସ୍ଥା କରିଛି। ସେପ୍ଟେମ୍ବର ତ୍ରୟମାସରେ ଏହା 10% ବଦଳରେ 15% ବୃଦ୍ଧି ଲାଗି ପାଣ୍ଠି ବ୍ୟବସ୍ଥା କରିଥିବା ରିପୋର୍ଟରୁ ଜଣାପଡ଼ିଛି। କର୍ମଚାରୀ ସଂଘଗୁଡ଼ିକ ଯୁକ୍ତି ବାଢ଼ିଛନ୍ତି ଯେ କିଛି ବର୍ଷ ହେବ ବ୍ୟାଙ୍କ। ଫେବୃଆରୀରୁ ମାଟ୍ରିକ ଓ ଦ୍ୱାଦଶ ପରୀକ୍ଷା ଆରମ୍ଭ। 2024 ମାଟ୍ରିକ ବୋର୍ଡ଼ ପରୀକ୍ଷା, ଦ୍ୱାଦଶ କଳା ଧନ୍ଦାମୂଳକ ପରୀକ୍ଷା ବିଗତ ବର୍ଷ ଅପେକ୍ଷା ଖୁବ୍ ଶୀଘ୍ର ଅନୁଷ୍ଠିତ ହେବ। ମାର୍ଚ୍ଚ ଏପ୍ରିଲରେ ନିର୍ବାଚନ ହେବାର ସମ୍ଭାବନା ରହିଥିବାରୁ ସମସ୍ତ ପରୀକ୍ଷା ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ଫେବୃଆରୀ 14 ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ମନ୍ତ୍ରୀ ସୁଦାମ ମାରାଣ୍ଡି ସୂଚନା ଦେଇଥିବା ବେଳେ ଦ୍ୱାଦଶ ପରୀକ୍ଷା ଫେବୃଆରୀ ତୃତୀୟ ସପ୍ତାହରୁ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ମାତ୍ର କଳା, ବିଜ୍ଞାନ ଓ ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାରେ ଯେଉଁ ପ୍ରାକ୍ଟିକାଲ ବିଷୟ ରହିଛି, ସମ୍ପୃକ୍ତ ବିଷୟର ପ୍ରାକ୍ଟିକାଲ ଜାନୁଆରୀ ଦ୍ୱିତୀୟ ସପ୍ତାହରୁ ମଧ୍ୟରେ କରାଯିବ। ରାଜ୍ୟର ସମସ୍ତ ବିଦ୍ୟାଳୟରେ ମ୍ୟାଟ୍ରିକ୍ ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କ ସୁବିଧା ଲାଗି ରିଭିଜନ ଟେଷ୍ଟ ସାରିବାକୁ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଦ୍ୱାଦଶ ଶ୍ରେଣୀ ପାଇଁ ଉଭୟ ପ୍ରାକ୍ଟିକାଲ ଓ ଥିଓରି ପରୀକ୍ଷା ଲାଗି ପିଲାଙ୍କୁ ଭଲ ଭାବେ ପ୍ରସ୍ତୁତ କରିବାକୁ ଜୁନିୟର କଲେଜ ଅଧ୍ୟକ୍ଷଙ୍କୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଲା ବଡ଼ ଖବର। Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 23,481 ଲେଟର ନମ୍ବର ଚିଠି ରହିଛି। ଡେଟେଡ଼ ରହିଛି 27/10/23। ଟୁ the state ପ୍ରୋଜେକ୍ଟର ଓସେପାଙ୍କୁ ରହିଛି। ଫିଡ଼ବ୍ୟାକ୍ ଅନ୍ ଓଡ଼ିଶା ସ୍କୁଲ ଟିଚର ପୋର୍ଟାଲରେ ଫିଡ଼ବ୍ୟାକ୍ ବାବଦରେ ରହିଛି ଚିଠି। In inviting a reference to the subject cited above, I am directed to intimate you that as per discussion held today, that is 17/10/23, 27/10/23ରେ ଯାହା ଡିସ୍କସନ୍ ହେଇଛି ଓସେପା ସହିତ, ଓଡ଼ିଶା ସ୍କୁଲ ଟିଚର ଟ୍ରାନ୍ସଫର ପୋର୍ଟାଲ ସହିତ, ହିଟାଚି ଟିମ୍ ସହିତ, it is observed that the earlier feedback have been incorporated in the portal. Hence, you are requested to hoist the portal and open for registration and apply by the teachers from 30/10/23 to 31/10/23, 30/11/23, 30/10/23, 30 October 23ରୁ 30 November 23 ପର୍ଯ୍ୟନ୍ତ ରହିବ open. This is for your kind information, necessary action. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଲେ ଆଇଏଏସ୍ ଭି ଜୟକୁମାର। କେନ୍ଦ୍ରମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ ଅନୁମତିକୁ ନେଇ ଥିଲେ ଚର୍ଚ୍ଚାରେ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନଙ୍କ ପରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିଛନ୍ତି କୋରାପୁଟର ପୂର୍ବତନ ଜିଲ୍ଲାପାଳ ତଥା ବରିଷ୍ଠ ଆଇଏଏସ୍ ଭି ଜୟକୁମାର। କେନ୍ଦ୍ର ସରକାର ତାଙ୍କ ଅବସର ଆବେଦନ ଉପରେ ମୋହର ଲଗାଇଛନ୍ତି। 2017 ପଞ୍ଚାୟତ ନିର୍ବାଚନ ସମୟରେ କୋରାପୁଟ ଜିଲ୍ଲାର ବୋରିଗୁମ୍ମାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହେଲିକପ୍ଟର ଅବତରଣ ଅନୁମତିକୁ ନେଇ ଚର୍ଚ୍ଚାରେ ଥିଲେ ଜୟକୁମାର। କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବିଭିନ୍ନ ଅମଲାକୁ ସସ୍ପେଣ୍ଡ କରିବା ପରେ ଭି ଜୟକୁମାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରି ଆନ୍ଦୋଳନକୁ ଓହ୍ଲାଇଥିଲା ରାଜ୍ୟର ଅମଲା ସଂଘ। ସାରା ରାଜ୍ୟରେ ଅମଲା ଆନ୍ଦୋଳନ ତୀବ୍ର ହେବା ସହ ଅଡ଼ୁଆରେ ପଡ଼ିଥିଲେ ସରକାର। ସେହିପରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଟି ସାର୍ଟ ଓ ଜିନ୍ସ ପିନ୍ଧି ଆସିବା ମନା ବୋଲି ବିଜ୍ଞପ୍ତି ପ୍ରକାଶ କରି ଚର୍ଚ୍ଚାରେ ଥିଲେ। ତତ୍କାଳୀନ ଜିଲ୍ଲାପାଳଙ୍କ ଦୁଇ ଦୁଇଟି ବିବାଦୀୟ ନିଷ୍ପତ୍ତିକୁ ନେଇ ସରକାର ଅଡ଼ୁଆରେ ପଡ଼ିବା ପରେ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗକୁ ବଦଳି କରିଥିଲେ। ସେଠାରେ ଯୁଗ୍ମ ସଚିବ ଭାବେ କାର୍ଯ୍ୟ କରିବା ପରେ ଜଳସମ୍ପଦ ଯୋଜନା ଓ ସମନ୍ୱୟ ବିଭାଗର ଯୁଗ୍ମ ସଚିବ ଭାବେ କାମ କରୁଥିଲେ। 2019 ନିର୍ବାଚନ ପୂର୍ବରୁ ବ୍ୟକ୍ତିଗତ ସମସ୍ୟା ଦର୍ଶାଇ ଛୁଟିରେ ଥିଲେ। ଏବେ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ ନୂଆ ନିୟମ। ଛାତ୍ର ଅଧ୍ୟାପକଙ୍କ ଅନଲାଇନ୍ ଉପସ୍ଥାନ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପରିଚାଳିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଉପସ୍ଥାନରେ ପାରଦର୍ଶିତା ଆଣିବାକୁ ସରକାର ନୂଆ ପଦକ୍ଷେପ ନେଇଛନ୍ତି। ତେବେ କେବଳ ଛାତ୍ରଛାତ୍ରୀ ନୁହନ୍ତି, ଅଧ୍ୟାପକ ଅଧ୍ୟାପିକାଙ୍କ ଉପସ୍ଥାନ ରେକର୍ଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଣୁ ଏଣିକି ପ୍ରତିଦିନ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାଙ୍କ ଉପସ୍ଥାନ ସମ୍ବଳିତ ତଥ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟଙ୍କ ନିକଟରେ ଦାଖଲ ହେବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କନସେଣ୍ଟ ଫର୍ମାଟ୍ ଆସିଯାଇଛି। ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ପାଇଁ teacher category, elementary, secondary category ପାଇଁ ରହିଛି ଏବଂ inter district, intra district both ପାଇଁ ମଧ୍ୟ ରହିଛି। କନସେଣ୍ଟ ଫର୍ମ ଆସିଯାଇଛି ମ୍ୟୁଚୁଆଲ୍ କ୍ୟାଟେଗୋରୀ ପାଇଁ କେବଳ। Details of applicant number 1 ରହିଛି, ନେମ୍ ଅଫ୍ the teacher ରହିବ, name of the school, post held, ଆପଣଙ୍କର କ'ଣ ନାଁ ରହିଛି, ସ୍କୁଲର ନାଁ, କେଉଁ ପୋଷ୍ଟରେ ଅଛନ୍ତି। For elementary level VA, level VB, level 4, level 4 graduate science, level 4 graduate arts, level 3 HM UP, level 3 senior HM primary, please specify. ଏଇ ସ୍ପେସିଫାଏ କରିବେ ଏଲିମେଣ୍ଟାରୀ ପାଇଁ। ସେକେଣ୍ଡାରୀ ପାଇଁ ରହିଛି TGT arts, TGT PCM, TGT CBZ, Hindi, PT, Sanskrit, TI, TM, ଏଗୁଡ଼ିକ ସ୍ପେସିଫାଏ ହେବ। କାଷ୍ଟ ରହିଛି SEBC, ST, SC, general. Type of appointment contractual ନା regular. Name of the block ରହିଛି ଏବଂ ନେମ୍ ଅଫ୍ the district ରହିଛି। ଏପଟେ ରହିଛି ଡିଟେଲ୍ ନମ୍ବର 2 ରହିଛି, name of the teacher, name of the school, post held ସେମିତି ରହିବେ। ସେକେଣ୍ଡ ଟିଚରଙ୍କର କ୍ୟାଟେଗୋରୀ ରହିବ, ସେମ୍ ରହିଛି, କିଛି ପ୍ରୋବ୍ଲେମ୍ ନାହିଁ। ଅଣ୍ଡରଟେକିଂ ରହିଛି, the above information is true to the best of our knowledge. ଆପଣଙ୍କର ରେକର୍ଡ଼ ଗୁଡ଼ିକ ଟ୍ରୁ ରହିଛି, service record. We hereby give our consent for mutual transfer and will never deviate from our stand once it is approved by the authority. ଯଦି ଅଥରିଟିଙ୍କ ଦ୍ୱାରା ଆପ୍ରୁଭ୍ ହେଇଗଲା, ଆମେ ଡେଭିଏଟ୍ ହେବୁ ନାହିଁ। We have not availed the benefit of inter district transfer earlier. Inter district earlier କି ନେଇନାହାନ୍ତି। Only for district cadre teacher such as level 3, level 4, level 5 and LICS, ଏମାନଙ୍କ ପାଇଁ we do hereby undertake that as district cadre teacher we shall be the junior most in the gradation list of our cadre on the date of our joining in new district after transfer. Transfer ପରେ ଯେହେତୁ ମାନେ ଡିଷ୍ଟ୍ରିକ୍ଟ କ୍ୟାଡର ଟିଚର ଅଛନ୍ତି, ସେମାନଙ୍କର ଜୁନିୟର ହେଇଯିବେ ସେଇ କ୍ୟାଟେଗୋରୀରେ, ସେଇ ଡିଷ୍ଟ୍ରିକ୍ଟରେ। ଏବଂ ଦୁଇ ଜଣଙ୍କର ସାଇନ୍ ରହିଛି। କାଉଣ୍ଟର ସାଇନ୍ କରିବେ HM, ଫାଷ୍ଟ ସିଗ୍ନେଚର୍ କରିବେ ଫାଷ୍ଟ ଟିଚର, ତାଙ୍କର HM sign କରିବେ ଏବଂ ଏଠି ସେକେଣ୍ଡ ଟିଚର, ତାଙ୍କର HM sign କରିବେ। ତ ଯେଉଁ ଜିଲ୍ଲାରେ ସରପ୍ଲସ୍ ଅଛନ୍ତି, ସେଇ ଜିଲ୍ଲାର ଟିଚରମାନେ, ମନେ କରନ୍ତୁ ବାଲେଶ୍ୱର କେଉଁଝରରେ ହେବ, ବାଲେଶ୍ୱର ଟିଚର ଜଣକ ଆଗେ ରହିବ ଫାଷ୍ଟ ଆପ୍ଲିକାଣ୍ଟ, କେଉଁଝର ଟିଚର ଜଣକ ରହିବେ ସେକେଣ୍ଡ ଆପ୍ଲିକାଣ୍ଟ। ତ ନିଶ୍ଚିତ ଭାବେ ସେ ତାଙ୍କର ସିଗ୍ନେଚର କରିବେ, କାଉଣ୍ଟର ସାଇନ୍ କରିବେ HM, ୟାଙ୍କର କାଉଣ୍ଟର ସାଇନ୍ କରିବେ HM, ନିଜ ନିଜର HM counter sign କରିବେ। ଦେଖିବା ପରବର୍ତ୍ତୀ। ତ ଆସିଯାଇଛି ହିଟାଚି ତରଫରୁ, ଯେଉଁଟା ରହିଛି ଆପଣଙ୍କର ଲିଙ୍କ ସହିତ ଆପଣ କିପରି ଆପଣଙ୍କର କୋଡ଼୍ ଏବଂ ପାସୱାର୍ଡ଼ ପାଇବେ। ତ ନିଶ୍ଚିତ ଭାବେ କହି ରଖିବୁ, ରିସେଟ୍ ପାସୱାର୍ଡ଼ ଦ୍ୱାରା ଆପଣ ନିଶ୍ଚୟ ଆପଣଙ୍କର ପାସୱାର୍ଡ଼ ପାଇବେ ଏବଂ ଏଇ ୱେବସାଇଟ୍ରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ ପ୍ରଥମେ। ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦିଆଯାଇଛି। Reset password on link home page. Link home ପେଜ୍ରେ ଆପଣ ଗଲା ପରେ ଦେଖିବେ ତଳକୁ ଗୋଟେ ଥିବ ରିସେଟ୍ ପାସୱାର୍ଡ଼। ରିସେଟ୍ ପାସୱାର୍ଡ଼ ଆପଣ କ୍ଲିକ୍ କଲା ପରେ ଷ୍ଟେପ୍ 2ରେ ଇମେଲ୍ ଆଉ SMS ଦୁଇଟି ଅପସନ୍ ଆପଣଙ୍କୁ ମାଗିବ। ଆପଣ ଇମେଲ୍ରେ ମଧ୍ୟ ଦେଇପାରିବେ। ଯେଉଁ ଇମେଲ୍ ଲିଙ୍କ୍ ହେଇଥିବ, ସେଥିରେ ଯଦି ଆପଣଙ୍କର ମନେ ଥାଏ ବା ଯେଉଁ ମୋବାଇଲ ଲିଙ୍କ୍ ହେଇଥିବ, ସେଇଟାକୁ ଆପଣ ଦେଇପାରିବେ। ଦେଲା ପରେ ଆପଣଙ୍କୁ ଟିଚର୍ କୋଡ଼୍, ୟୁଜର୍ ନେମ୍ ଭାବରେ ଟିଚର୍ କୋଡ଼୍ ଆପଣଙ୍କର ଦିଆଯିବ। ଟିଚର୍ କୋଡ଼୍ ଯେତେବେଳେ ଟିଚର୍ ପ୍ରୋଫାଇଲ୍ ତିଆରି ହେଇଥିଲା ବ୍ଲକ୍ ଲେଭେଲରେ, ସେତେବେଳେ ଦିଆଯାଇଥିଲା। ଯଦି ନ ପାଉଛନ୍ତି, ବ୍ଲକ୍ର MISଙ୍କୁ କଣ୍ଟାକ୍ଟ କଲେ ସେମାନେ ମଧ୍ୟ ପ୍ରୋଭାଇଡ଼ କରିପାରିବେ। Click on send link button. ତାପରେ ସେଣ୍ଡ ଲିଙ୍କରେ ଆମେ କରିବା। ଲିଙ୍କଟି ଆମର ମେଲ୍ ଆମେ ଅପସନ୍ ଚୁଜ୍ କରିଥିଲେ ମେଲ୍କୁ ଆସିବ, ନହେଲେ ଆମର SMSରେ ଆସିବ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ସେ ମେଲ୍ରେ ଯେଉଁଟା ଆସିଲା, ସେ ମେଲ୍ରେ ଆସିଥିବା ଲିଙ୍କରେ ଆମେ ଯଦି କ୍ଲିକ୍ କରିବା, ଆମକୁ ନ୍ୟୁ ପାସୱାର୍ଡ଼ ମାଗିବ। ଏଠି ରିସେଟ୍ ପାସୱାର୍ଡ଼ ମାରିଲା ପରେ ଆମକୁ ନ୍ୟୁ ପାସୱାର୍ଡ଼ ମାଗିବ। ନ୍ୟୁ ପାସୱାର୍ଡ଼ ଆମେ ଆମ ମନ ଇଚ୍ଛା ଅପର ଲୋୟର କେସ୍କୁ ଲକ୍ଷ୍ୟ କରି ଆମେ ଦେଇପାରିବା ଏବଂ ସ୍ପେଶାଲ କ୍ୟାରେକ୍ଟର ଗୋଟେ ଦେବା ଏବଂ ଆମେ ତାକୁ ନମ୍ବର ମଧ୍ୟ ଦେଇପାରିବା। You will receive an SMS on your registered mobile number. Enter OTP received in the screen below. ତାପରେ OTP ମଧ୍ୟ ଦେଇପାରିବା। ତ ନିଶ୍ଚିତ ଭାବେ ଦେଖୁଛନ୍ତି, ଏ OTPଟି ଆମର SMS ମାଧ୍ୟମରେ ହେଇଥିଲେ ସେଇଠି ଆପଣଙ୍କୁ OTP ମାଗିବ। OTP ଆସିଲେ ଆପଣ ଦେଇଦେଲା ପରେ ସେମିତି ନ୍ୟୁ ପାସୱାର୍ଡ଼ ମାଗିବ, ନ୍ୟୁ ପାସୱାର୍ଡ଼ ଦେଇପାରିବେ। ତାପରେ ଆସିଲେ ଲଗ୍ଇନ୍କୁ, ୟୁଜର୍ ନେମ୍ ଦେବେ ସେଇ କୋଡ଼୍ ଟିଚର୍ ଆଇଡ଼ିକୁ। ଟିଚର୍ ଆଇଡ଼ି ଦେଇ ଲଗ୍ଇନ୍ କଲା ପରେ ଆପଣମାନଙ୍କୁ ଆସିଯିବ ଆପଣଙ୍କର ପ୍ରୋଫାଇଲ୍ଟି। ପ୍ରୋଫାଇଲ୍କୁ ଭଲ ଭାବେ ଚେକ୍ କରିବେ ଏବଂ ଆପ୍ଲାଏ ଫର୍ ଟ୍ରାନ୍ସଫର୍ ମଧ୍ୟ ସେଠି ଗୋଟିଏ ଅପସନ୍ ଆସିବ। Hitachi MGRM MUAAS, M Star Unified Automation System, Human Resource Management System, update employees details, user training details ରହିଛି। ଏଇଟା ୟୁଜର୍ ନେମ୍ ପାସୱାର୍ଡ଼ ମାରିବେ ତ ଆପଣମାନଙ୍କୁ ଏମିତି ଆସିବ। ତ ଦେଖିପାରିବା ଆମେ ଡିଟେଲ୍ସ।
ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ ସିଷ୍ଟମରେ application scope is to provide complete employee management, which includes maintaining employee personal record, official record, health details ସବୁଗୁଡ଼ିକ ଏଠି ରହିଥାଏ। Qualification, service book. Employee would have access to their role based my page. ସେମାନଙ୍କର ମାଇ ପେଜ୍କୁ ସେମାନେ ଆକ୍ସେସ୍ କଲା ପରେ principal, headmaster, headmistress or any authorized user would be able to add or update. ସେମାନେ ଅପଡ଼େଟ୍ କିମ୍ବା ଆଡ଼୍ କରିପାରିବେ, ଏଡ଼ିଟ୍ ମଧ୍ୟ କରିପାରିବେ। କିଏ ନା ମୁଖ୍ୟ, ଯିଏକି ହେଡ଼ମାଷ୍ଟର ହେଇପାରନ୍ତି, ହେଡ଼ମିଷ୍ଟ୍ରେସ୍ ହେଇପାରନ୍ତି, ପ୍ରିନ୍ସିପାଲ୍ ହେଇପାରନ୍ତି, ଏଲିମେଣ୍ଟାରୀ ସେକ୍ସନରେ ବିଓ ମଧ୍ୟ ହେଇପାରନ୍ତି। ତାପରେ ଦେଖନ୍ତୁ ରହିଛି, ଏଠି ଗୋଟିଏ ଦେଇଛି ପ୍ରିନ୍ସିପାଲ୍, ସେସନ୍ ରହିଛି 2023-24। ହୋମ୍ ପେଜ୍, ସ୍କୁଲର ନାଁ। ଫ୍ରମ୍ ଟପ୍ ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଦେଖାଯାଇଛି Department of School and Mass Education represents application of SME Odisha. SME ଓଡ଼ିଶାର ଆପ୍ଲିକେସନ୍ କରେଣ୍ଟ ଏକାଡେମିକ୍ ଇୟର୍ରେ ଆଜ୍ ଡିଫଲ୍ଟ ଦେଇଥିବା 2023-24। ଆମେ ମଧ୍ୟ ପୂର୍ବ ବର୍ଷ ଗୁଡ଼ିକୁ ଆକ୍ସେସ୍ କରିପାରିବା। Personal details, it opens up advanced search to search from list of employees in the school. ଆମେ ଲିଷ୍ଟରେ ନେଇପାରିବା। ସାଇନ୍ ଆଉଟ୍ ବଟନ୍ ହେଲେ ଆପଣ ଆଉଟ୍ ହେଇଯିବେ, ଲଗ୍ ଆଉଟ୍ ହେଇଯିବେ ଆପ୍ଲିକେସନ୍ରୁ। School name for which employee or school administrator is logged in will be displayed here. School name ଦେଖେଇବ ଯେଉଁ ସ୍କୁଲ ଲଗ୍ଇନ୍ କରିଥିବ। Home brings you back to the home landing page. Home landing ପେଜ୍କୁ ନେଇ ଆସିବ ଏବଂ ଓପନ୍ ଅପ୍ କରିବ। M Star Unified System, name of the application, Department of School and Mass Education ଦେଖେଇବ। ତ ଆପଣ ସ୍କୁଲ ଆଡ଼ମିନିଷ୍ଟ୍ରେସନ୍ ହିସାବରେ କ'ଣ କରିବେ? ଲଗ୍ଇନ୍ କରିବେ through school code and password. School administration role ହୋଇଛି ଆକ୍ସେସ୍ କରିପାରିବେ all application, report and privilege of highest level available at school level. ତ କ'ଣ କରିବେ? ସ୍କୁଲ ଅଥରାଇଜ୍ ସ୍କୁଲ ଆଡ଼ମିନିଷ୍ଟ୍ରେସନ୍ ଭାବରେ either principal or HM of the school or any authorized person by school or BO in case of elementary school. Secondary school ପାଇଁ HM ଏବଂ ଏଲିମେଣ୍ଟାରୀ ପାଇଁ BO। Reset କରିବେ password before first time login. ଆପଣ ଟ୍ରାନ୍ସଫର୍, how to login ତା ଆପଣ ସେଠି ଦେଖିବେ, ଆମେ ମଧ୍ୟ ଏଇ ଭିଡ଼ିଓରେ ଦେଇଛୁ ପ୍ରଥମରୁ। Enter your employee code, employee code ଦେବେ, ପାସୱାର୍ଡ଼ ସେଟ୍ କରିବେ ଯେମିତି କୁହାଯାଇଛି। You will be able to see my page. My page ଦେଖିପାରିବେ। On top two main links ରହିଛି, ଗୋଟେ ରହିଥିବ ହୋମ୍ ପେଜ୍, ଆଉ ଗୋଟିଏ କେବଳ ପେଜ୍ ରହିଥିବ। When you click on pages, all the available application required to school level would visible. School ଲେଭେଲରେ ଯାହା ଥିବ ସେଠି ଭିଜିବଲ୍ ହେବ। When you click on home, ଯେତେବେଳେ ହୋମ୍ରେ କ୍ଲିକ୍ କରିବେ, it you take you back to home page. Home ପେଜ୍କୁ ନେଇଯିବ। ଭେରିଫାଏ କରିବେ, ଅପଡ଼େଟ୍ ଇନଷ୍ଟିଚ୍ୟୁଟ୍ ଡିଟେଲ୍ସ କରିବେ। କେମିତି? ଫାଷ୍ଟ କ୍ଲିକ୍ ଅନ୍ ପେଜ୍ରେ କରିବେ। Click on configuration on left hand side, କନଫିଗୁରେସନ୍ରେ କରିବେ। ମେନୁ ଓପନ୍ କରିବେ। Click on school institute setup and below page would open. ତାପରେ ସେଇ ପେଜ୍ଟି ଓପନ୍ ହେବ ଆପଣଙ୍କର। ତ ନିଶ୍ଚିତ ଭାବେ ଏସବୁ ଗୁଡ଼ିକ ହେଲା ପରେ ଆପଣଙ୍କୁ ଏଠି ଗୋଟିଏ ଡକୁମେଣ୍ଟ ରହିଛି, ଫଟୋ ଏବଂ ଅପଲୋଡ଼ ଲୋଗୋ, ସ୍କୁଲର ଲୋଗୋ ମଧ୍ୟ ଦେଇପାରିବେ। You will see pre-filled. Pre-filled ଦେଖିବେ। Some fields where data is provided to us, please verify and update. ତାକୁ ଭେରିଫାଏ କରିବେ, ଅପଡ଼େଟ୍ କରିବେ ଏବଂ ଯେଉଁଠି ଆବଶ୍ୟକ ପଡ଼ିବ ଆପଣ ଅପଲୋଡ଼ କରିବେ। ଅପଲୋଡ଼ ସ୍କୁଲ ଲୋଗୋ ଏବଂ ଅପଲୋଡ଼ ଲୋଗୋ ଏବଂ ତାପରେ establishment year in the text below established year. Once all required data is updated, added on the screen, you may click on save. ତାପରେ ସେଭ୍ କରିପାରିବେ। ସବୁଗୁଡ଼ିକ ଦେଇ ସାରିଲା ପରେ ସେଭ୍ କରିବେ। ସେଭ୍ ଅପସନ୍ ଏଇଠି ରହିଛି। କ୍ଲିୟର୍ ଅଲ୍ ମଧ୍ୟ ମାରିପାରିବେ, କିନ୍ତୁ ଆପଣଙ୍କୁ ସେଭ୍ କରିବାକୁ ପଡ଼ିବ। ତାପରେ ଅପଡ଼େଟ୍ କରିବେ personal and official details. Click on page, click on HRMS on left hand side menu and window open. ଗୋଟେ ୱିଣ୍ଡୋ ଓପନ୍ ହେଇଯିବ। ତ ଏମିତି ସେ ୱିଣ୍ଡୋଟି ଆସିଯିବ HRMSରେ। ତ ଆପଣମାନେ ଏଠି ମଧ୍ୟ ପର୍ସନାଲ୍ ରେକର୍ଡ଼କୁ ଅପଡ଼େଟ୍ କରିପାରିବେ। ତ ତାପରେ ଆପଣଙ୍କୁ ଆସିବ ଏମିତି ଇଣ୍ଟରଫେସ୍ ଆସିଯିବ। ତ ଇଏ ରହିଛି ପୁରା ଦେଖିପାରୁଛନ୍ତି ଆପଣ, ଦେଖିପାରିବେ ଏଠି ଆପଣଙ୍କର ଆକ୍ଟିଭିଟି ଗୁଡ଼ିକ ସର୍ଚ୍ଚ ବଟନ୍ରେ ଆସିଯିବ ଏବଂ ଏଠି ଲାଷ୍ଟକୁ ଆପଣ ସର୍ଚ୍ଚ କରିବେ, ଦେଖିପାରିବେ। ଫିଲିଂ ଅଣ୍ଡର ଦେଖି ସାରିଲା ପରେ ତାପରେ ଆପଣ ଭ୍ୟୁ ମଧ୍ୟ କରିପାରିବେ। ତ ନିଶ୍ଚିତ ଭାବେ ବଡ଼ ଅପଡ଼େଟ୍ ରହୁଛି ଏବଂ ଶେଷରେ ଆପଣ ସେଭ୍ କରିବେ ସମସ୍ତ ଡାଟାକୁ।
କ୍ୱାଲିଫିକେସନ୍ ଡିଟେଲ୍ସ ପୁଣି ଗୋଟେ ଆସିବ ଆପଣଙ୍କ ପେଜ୍। ଏଠି ମଧ୍ୟ ଆପଣ ଅପଡ଼େଟ୍ କରିପାରିବେ, ଆବଶ୍ୟକ ପଡ଼ିଲେ ଆଡ଼୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଇ ଆଡ଼୍ ମଧ୍ୟ କରିବାର ବ୍ୟବସ୍ଥା ମଧ୍ୟ ରହିଛି। ଏଥରକ ବହୁତ ସିମ୍ପ୍ଲିଫାଏ କରିଛି। ତ ଆପଣମାନେ ଏଠି ତ ଦେଖିପାରୁଥିବେ, ଆଡ଼୍ ଅନ୍ କ୍ୱାଲିଫିକେସନ୍ ମଧ୍ୟ କରିପାରିବେ। ତାପରେ ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ ସେ ନେଇଯିବ ଏବଂ ତାପରେ ରହିଛି ଦେଖନ୍ତୁ କ୍ୱାଲିଫିକେସନ୍ ରେକର୍ଡ଼, ଆଉ ଗୋଟିଏ ରହିଛି ପ୍ରଫେସନାଲ୍ ମଧ୍ୟ ନେଇପାରିବେ। ତାପରେ ଆସିବ statement of confidentiality. Statement of କନଫିଡେନ୍ସିଆଲିଟିରେ ଆପଣଙ୍କର କୌଣସି ଆବଶ୍ୟକତା ନାହିଁ। ତ ଇଏ ଡିଟେଲ୍ସ ପୁରା ରହିଯାଇଛି। ଆପଣ ଏମିତି ଆପଣ ପ୍ରୋସେସିଂ କରିପାରିବେ। ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍।